ଏ କାହାଣୀଟି ଆରମ୍ଭ ହୁଏ ଗୋଟେ ଚଳଚଞ୍ଚଳ ସହର ଭିତରୁ। ସକାଳର ସମୟ। ଲୋକମାନେ କିଏ କିଏ ଚାହା ଦୋକାନରେ ଠିଆ ହେଇ ଚାହା ପିଉଥାନ୍ତି, କେହି କେହି ଖଟି କରୁଥାନ୍ତି, ଅନେକ ଲୋକ ଯିବା ଆସିବା କରୁଥାନ୍ତି। ଏହି ସମୟରେ ଗୋଟେ ହଠାତ୍ ଘୋ ଘା ଶବ୍ଦ ଶୁଭିଲା। ଦେଖିଲା ବେଳକୁ କିଛି ଲୋକ ଘେରିକି ଠିଆ ହେଇଛନ୍ତି। ତାରି ଭିତରୁ ଗୋଟେ ଶବ୍ଦ ଆସୁଛି ଛୋଟ ପିଲାଟିର, "ମା ଲୋ, ମରିଗଲି, ମୋତେ ଛାଡ଼ିଦିଅ, ଆଉ ମାରନି, ଓହ ବହୁତ କଷ୍ଟ।" ଏମିତି ଶବ୍ଦ ଶୁଭିଲା ପରେ କିଛି ସମୟ ପରେ ସେ ଲୋକ ଗହଳି ଆସ୍ତେ ଆସ୍ତେ ଭାଙ୍ଗିଛି। ତଳେ ପଡ଼ିଛି ଗୋଟେ ଫୁଙ୍ଗୁଳା ଦେହରେ ଗୋଟେ ଛୋଟ ପିଲାଟେ, ବୟସ ଏଇ ପ୍ରାୟ 12-13 ବର୍ଷ ହେବ। ପାଖରେ ପଡ଼ିଛି ଗୋଟେ ପାଉରୁଟି ପ୍ୟାକେଟ୍। ସେ ପାଉରୁଟି ପ୍ୟାକେଟ୍ରୁ ଛିଡ଼ି ଯାଇ କିଛି ପାଉରୁଟି ତଳେ ପଡ଼ିଛି। ପାଉରୁଟି ପ୍ୟାକେଟ୍କୁ ହାତ ବଢ଼େଇ ଗୋଟେ ଲୋକ ଉଠେଇ ନେଇ ଚାଲିଯାଏ। ସେଇ ଯେଉଁ ଛୋଟ ମୋଟ ଖଣ୍ଡିଆ ପାଉରୁଟି ତଳେ ପଡ଼ିଥାଏ, ତାକୁ ହାତ ବଢ଼େଇ ଖାଇବା ପାଇଁ ଚେଷ୍ଟା କରେ ସେ ଛୋଟ ପିଲାଟି। ହେଲେ ତା ହାତ ସେ ପାଉରୁଟି ପାଖରେ ପହଞ୍ଚିବା ପୂର୍ବରୁ ଗୋଟେ କୁକୁର ତାକୁ ଭିଡ଼ି ନେଇ ଚାଲିଯାଏ। ଏଇ ପିଲାଟିର ନାଁ ମୁଁ ଦେଇଛି ବୁଲା। ସେ ବୁଲାର ଦୋଷ ମାତ୍ର ଏତିକି, ତାକୁ ଭୋକ ହେଉଥିଲା। ସେ ଗୋଟେ ପାଉରୁଟି ଦୋକାନରୁ ପାଉରୁଟି ଚୋରି କରି ନେଇ ଚାଲି ଆସିଛି, କାରଣ ତା ପାଖରେ ଖାଇବା ପାଇଁ ପଇସା ନାହିଁ, କାରଣ ବାପା ମା ଛେଉଣ୍ଡ ପିଲାଟିଏ। ଦୋଷ ତାର ଏତିକି। ଏଇ ଦୋଷ ଯୋଗୁଁ ସେ ମାଡ଼ର ଶିକାର ହେଇଛି। ସେମିତି ତଳେ ପଡ଼ି ରହିଥାଏ ବୁଲା। କେହି ତା ଆଡ଼କୁ ଅନଉନାହାନ୍ତି। ମଣିଷ ଗୁଡ଼ା ଖାଲି ଚାଲବୁଲ କରୁଥାନ୍ତି, ହେଲେ କାହା ଭିତରେ ମଣିଷ ପଣିଆ ଯେମିତି ନଥାଏ। ସକାଳ ଯାଇକି ସନ୍ଧ୍ୟା ହେଲା। ସେଇ ବାଟ ଦେଇ ଗୋଟେ ପାଗଳାଟିଏ ଯାଉଥିଲା। କ'ଣ ତା ମନକୁ ଆସିଲା କେଜାଣି, ବୁଲା ପାଖକୁ ଆସିଲା, ତାକୁ ଉଠେଇଲା, ତାକୁ ଝାଡ଼ିଲା, ତାକୁ ନେଇ ଗୋଟେ ବରଗଛ ପିଣ୍ଡିରେ ବସେଇଲା। କ'ଣ ଇଆଡ଼ୁ ସିଆଡ଼ୁ ବକି ବକି ଚାଲିଗଲା। ଯେମିତି ଲାଗୁଥାଏ ସେ ପାଗଳାଟା ଭିତରେ ହିଁ କେବଳ ମଣିଷ ପଣିଆ ଅଛି, ଆଉ କାହା ଭିତରେ ନାହିଁ। ବୁଲା ସେମିତି ବରଗଛ ପିଣ୍ଡିରେ ବରଗଛକୁ ଡେରି ହେଇ ଉପରକୁ ଚାହିଁ ବସିଥାଏ। ସେଦିନ ଥାଏ ପୂର୍ଣ୍ଣମୀ। ଆକାଶକୁ ଦେଖିଲା ବେଳକୁ ଗୋଟେ ଗୁଲୁଗୁଲିଆ ଜହ୍ନଟେ ପଡ଼ିଥାଏ। ବୁଲା ସେ ଜହ୍ନ ଆଡ଼କୁ ଅନେଇ କହିଲା, "ଏ ଜହ୍ନ, ମୋର ଏ ଅବସ୍ଥା ଦେଖି ତୋତେ ଖୁସି ଲାଗୁଛି ନା? ମୁଁ ମାଡ଼ ଖାଇଛି ବୋଲି ତୁ ହସୁଛୁ ନା? ହଉ, ଆଜି ମୁଁ ହାରିଯାଇଛି, ହେଲେ ଦିନ ଆସିବ ଜହ୍ନ, ମୁଁ ଜିତିବି ଆଉ ତୁ ନିଶ୍ଚୟ ହାରିଯିବୁ। ସେଦିନ ମୁଁ ହସୁଥିବି ଆଉ ତୁ ମୁହଁ ଶୁଖେଇଥିବୁ।" ଏମିତି ରାତି ବିତିଗଲା ସେ ଗଛ ମୂଳରେ ବସି ବସି। ତା ପରଦିନ ସକାଳୁ ବୁଲାର ଆରମ୍ଭ ହୁଏ ଖାଦ୍ୟ ଯୋଗାଣ ପାଇଁ ଯାତ୍ରା। ବୁଲା ଏଠିକି ଯାଏ, ସେଠିକି ଯାଏ, କାମ ମାଗେ, ମୋତେ କାମ ଦିଅ, ମୁଁ କାମ କରିବି। ହେଲେ ଲୋକମାନେ ଦିଅନ୍ତିନି। କାହିଁକି ନା 14 ବର୍ଷରୁ କମ୍ ପିଲାଙ୍କୁ କାଳେ କାମ ଦେଲେ ଦଣ୍ଡ ମିଳିବ ଆଇନ ଅନୁଯାୟୀ। କାମ ବି ମିଳେନି। ଆକୁ ତାକୁ ମାଗେ, ହାତ ପତାଏ। ଲୋକମାନେ ସବୁ କଥାବାର୍ତ୍ତା ହୁଅନ୍ତି, ଇଏ ମାନେ ସବୁ ଗୋଟେ ଗ୍ରୁପ୍ କରିକି ଅଛନ୍ତି ମ, ଏମାନଙ୍କର କାମ ହେଲା ସକାଳୁ ହେଲେ ଭିକ ମାଗିବା ଆଉ ଆମମାନଙ୍କୁ ସବୁ ଲୁଟିକି ଖାଇବା, ଦେ ଧକ୍କା ପକା। ଧକ୍କାଏ ପକାନ୍ତି। ବୁଲା ଗଳି ପଡ଼େ, ପୁଣି କାନ୍ଦିକି ଦେହ ହାତ ଝାଡ଼ିକି ପୁଣି ଉଠିକି ଚାଲେ। ଦିନକର କଥା, ବୁଲା ଏମିତି ଗୋଟେ ଜାଗାରେ ଠିଆ ହେଇ ଦେଖୁଥାଏ, ଫାଷ୍ଟଫୁଡ଼୍ ଷ୍ଟଲ୍ ଲାଗିଛି। ଲୋକମାନେ ସେଠି ଫାଷ୍ଟଫୁଡ଼୍ ଖାଉଥାନ୍ତି ଆଉ ସେ ଅଇଁଠା ପ୍ଲେଟ୍ଟାକୁ ସେଠି ତଳେ ପକାଇ ଦେଉଥାନ୍ତି। ବୁଲା ସେମିତି ଅନେଇ ଅନେଇ ଚୁପ୍ ଚୁପ୍ ଲୁଚି ଲୁଚି ସେ ଯେଉଁ ଅଇଁଠା ପ୍ଲେଟ୍ ଗଦା ହେଇଥାଏ ତା ପାଖକୁ ଗଲା। ଦେଖିଲା ମାଂସ ହାଡ଼ ସବୁ ପଡ଼ିଛି। ଜୋରସୋର ଶୋଷିବାକୁ ଲାଗିଲା ସେଇ ଯେଉଁ ହାଡ଼ ଗୁଡ଼ାକୁ ଉଠେଇକି, କାଳେ ତା ଭିତରୁ କିଛି ବାହାରିଯିବ କି ଖାଇଦେବି। କିଛି ବାହାରିଲାନି, ଖାଲି ପବନ ଗୁଡ଼ାକ ସୁ ସୁ ହେଇ ସେ ହାଡ଼ ଭିତରୁ ବାହାରୁଥାଏ। ଦୋକାନୀ ଦେଖିଲା ଏ ପ୍ଲେଟ୍ ବୋଧେ ଚୋରି କରିବାକୁ ଆସିଛି ନା କ'ଣ, ଆକୁ ଏଠୁ ବିଦା କର କହି ତଡ଼ିବାକୁ ଲାଗିଲା, ଗୋଡ଼େଇଲେ ତାକୁ। ବୁଲା ଦୌଡ଼ିକି ଚାଲି ଆସିଲା। ତା ଭାଗ୍ୟ ଏମିତି ଶୋଷ ଭୀଷଣ ହେଉଥାଏ, ପେଟରେ ଦାନା ନାହିଁ। ପାଣି କଳକୁ ଟ୍ୟାପ୍କୁ ଖୋଲିକି ପାଣି ପିଇବାକୁ ଚେଷ୍ଟା କଲା, ପାଣି ବି ସେଥିରୁ ବାହାରୁ ନଥାଏ। ତା ଦେହ ମୁଣ୍ଡ କ'ଣ ହେଉଥିବ ଟିକେ ଚିନ୍ତା କଲେ। ଘୁଷୁଡ଼ିବା ପରିସ୍ଥିତି ଚାଲି ଆସିଲା। ଦୀର୍ଘ 15 ଦିନ ହେଇଯାଇଥାଏ, ତା ପେଟରେ ଦାନାଟିଏ ପଡ଼ିନି। କେହି ଦାନାଟିଏ ବି ତାକୁ ଯାଚୁନାହାନ୍ତି। ଏ ମଣିଷ ସମାଜ ଭିତରେ ପୁଳା ପୁଳା ମଣିଷ ହେଲେ ମଣିଷ ପଣିଆ କାହାରି ଭିତରେ ନଥାଏ। ଶେଷରେ ଘୁଷୁଡ଼ିବାକୁ ଆରମ୍ଭ କଲା ବୁଲା, ଆଉ ଦେହରେ ବଳ ନାହିଁ। ଦେଖିଲା ଘୁଷୁଡ଼ି ଘୁଷୁଡ଼ି ଯାଇ ଗୋଟେ ମନ୍ଦିର ସାମ୍ନାରେ ଖାଲଟି ହେଇ ସେଠି ବର୍ଷା ପାଣି ବୋଧେ ଜମିଥାଏ। ସେ ବର୍ଷା ପାଣିକି ପିଇବା ପାଇଁ ଡହଳ ବିକଳ ହେଇ ସେ ଘୁଷୁଡ଼ି ଘୁଷୁଡ଼ି ଯାଉଥାଏ। ଦେଖିଲେ କିଛି ଲୋକ ସେଠି ଏମିତି ଟଙ୍କିକିଆ 2 ଟଙ୍କିଆ ସବୁ ପକାଉଥାନ୍ତି, କାହିଁକିନା ମନ୍ଦିର ସାମ୍ନାରେ କାଳେ ପଇସା ପକାଇଲେ ମାନସିକ ପୂରଣ ହୁଏ, ମନସ୍କାମନା ପୂରଣ ହୁଏ, ମଣିଷ ପଛେ ଖାଇବାକୁ ନ ପାଉ। ବୁଲା ଘୁଷୁଡ଼ି ଘୁଷୁଡ଼ି ଗଲା। ସେ ଯେଉଁ ଟଙ୍କା ସେଠି ପଡ଼ିଥାଏ ସେ ଟଙ୍କାରୁ କିଛି ଉଠେଇଲା, ଗଣିକି ଦେଖିଲା 5 ଟଙ୍କା ଅଛି। ପାଖରେ ଗୋଟେ ବାଡ଼ି ପଡ଼ିଥାଏ, ତାକୁ ଧରିକି ଚାଲିବା ପାଇଁ ଚେଷ୍ଟା କଲା। ପାଖରେ ଗୋଟେ ଦୋକାନ ଥାଏ, ସେ ଦୋକାନ ଆଡ଼କୁ ହାତ ବଢ଼େଇ ଦେଖେଇଲା, ମୋତେ ଏଇଟା ଦିଅ। ଗୋଟେ ଛୋଟ କେକ୍ଟେ ଥାଏ, 5 ଟଙ୍କା ବଢ଼େଇଲା, ଛୋଟ କେକ୍ଟେ ଆଣିଲା। ଭାରି ଖୁସି ହେଇଯାଉଥାଏ, ଯାହା ହଉ ଏତେ ଦିନ ପରେ ମୋତେ ଟିକେ ଖାଇବାକୁ ମିଳିବ। ସେ କେକ୍ଟାକୁ ନେଇ ସେ ଗୋଟେ ପିଣ୍ଡାରେ ବସିଲା।
ସେତେବେଳକୁ ପ୍ରାୟ ସନ୍ଧ୍ୟା ହେଇଯାଇଥାଏ। 15 ଦିନ ପରେ ଅମାବାସ୍ୟା। ଗଛକୁ ଡେରି ହେଇ ବସିଲା ବୁଲା। ସେ କେକ୍ଟି ଆସ୍ତେକି ବାହାର କରି ଖାଇବା ପାଇଁ ଯାଉଥାଏ, ହଠାତ୍ ତା ସାମ୍ନାରେ ଗୋଟେ ହାତ ଆସିଲା। ସେ ହାତ ଥିଲା ଗୋଟେ ତାରି ଭଳିଆ ଛୋଟ ପିଲାଟିର, ଯାହା ଦେହରେ ଛିଣ୍ଡା ଲୁଗା ଥାଏ। ମୁହଁ ଦେଖିଲେ ଜଣାପଡ଼ୁଥାଏ ବହୁତ ଦିନରୁ ଭୋକିଲା ଅଛି। ବୁଲା ସେ କେକ୍ଟିକୁ ପାଟି ପାଖକୁ ନେବା ଆଗରୁ ସେ ପିଲା ହାତକୁ ବଢ଼େଇ ଦେଲା। ସେ ପିଲାଟି ଖୁସିରେ ଖାଇ ଖାଇକି ସେ କେକ୍ଟାକୁ ନାଚି ନାଚି ଚାଲିଗଲା। ବୁଲା ତା ଆଡ଼କୁ ଅନେଇଥାଏ। ଭୋକିଲା ପେଟରେ ବି ବୁଲା ମୁହଁରୁ ଆସ୍ତେ ଆସ୍ତେ ହସ ଯେମିତି ଝରି ପଡ଼ୁଥାଏ। ବୁଲା ଘୁଷୁଡ଼ି ଘୁଷୁଡ଼ି ଯାଇ ଡେରି ହେଇକି ବସି ପଡ଼ିଲା। ଉପରକୁ ଚାହିଁଲା, ଅମାବାସ୍ୟା, ଜହ୍ନ ନଥାଏ। କଥା ତ କହିବା ପାଇଁ ବୁଲାର ଆଉ ସାହସ ପାଉନି କି ବଳ ବି ନାହିଁ। ମନେ ମନେ ଚିନ୍ତା କଲା ଉପରକୁ ଅନେଇ, ଏ ଜହ୍ନ, ଆଜି କୁଆଡ଼େ ଗଲୁ ରେ? ଆଜି ଦେଖ, ମୋ ପେଟରେ ସିନା ଦାନା ନାହିଁ, କିନ୍ତୁ ଗୋଟେ ଭୋକିଲା ପେଟକୁ ଦାନା ଦେବାରେ ମୁଁ ଆଜି ସକ୍ଷମ ହେଇଛି। ଜହ୍ନ, ତୁ ସେଦିନ ମୋତେ ଅନେଇ ହସୁଥିଲୁ ନା? ସେଦିନ ତୁ ଜିତି ଯାଇଥିଲୁ ନା? ମୁଁ ହାରି ଯାଇଥିଲି। ଆଜି ଦେଖ ଜହ୍ନ, ଗୋଟେ ଭୋକିଲାର ପେଟକୁ ଦାନା ଦେଇ ଆଜି ମୁଁ ଜିତି ଯାଇଛି। ତୁ ହାରି ଯାଇଛୁ ଜହ୍ନ, ତୁ ହାରି ଯାଇଛୁ। ଯଦି ଆପଣମାନଙ୍କୁ ଏ ଗପଟି ଭଲ ଲାଗିଥାଏ, ଆପଣମାନଙ୍କ ପିଲାମାନଙ୍କୁ କୁହନ୍ତୁ ଏ ଗପରୁ କ'ଣ ଶିଖିଲେ, ସିଏ ଆପଣଙ୍କୁ ଜଣେଇବେ। ମୋତେ ଆପଣମାନେ ସେଇ କଥା କମେଣ୍ଟ ବକ୍ସରେ ଜଣେଇବେ। ରହିଲି, ଜୟ ଜଗନ୍ନାଥ। ଯଦି ଭଲ ଲାଗିଥାଏ, ଏ ଗପଟିକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଯେମିତି ଏ ଗପଟି ପହଞ୍ଚୁ, ମଣିଷ ପଣିଆର କଥା। ଜୟ ଜଗନ୍ନାଥ।